ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଭିଡ଼ିଓକୁ, ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳାକୁ, ଯାହାକି ଆରମ୍ଭ ହୋଇଛି କାଲିଠୁ। ଆଉ କାଲି ଏତେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିଲା ଏହି ପବିତ୍ର ମହିମା ଗାଦି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସବୁ ଛୁଟି ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ଯେଉଁ ଧୁନି ମନ୍ଦିର ରହିଛି, ତା ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କର ଏଭଳି ଭିଡ଼ ସମାଗମ ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ପୁରା ଏତେ ଭିଡ଼ ରହିଛି। କୁହନ୍ତି କି ସୋରିଷ ପକାଇଲେ ତଳେ ପଡ଼ିବନି, ଏତେ ଭକ୍ତ ସୁଅ ଭଳି ଛୁଟି ଆସିଛନ୍ତି ଏହି ମହିମା ଗାଦିକି। ଦେଖିପାରୁଥିବେ, ଇଏ ରହିଛି ଧୁନି ମନ୍ଦିର। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଜଗତର କଲ୍ୟାଣ ପାଇଁ ସନ୍ନ୍ୟାସୀ ସାଧୁମାନେ ଝଡ଼ ଦୀପ ପ୍ରଜ୍ୱଳିତ କରିଛନ୍ତି ଏହି ମହିମା ଗାଦି ପୀଠରେ। ଆସାମ, ନେପାଳ, ଭୁଟାନ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସମେତ ବେଙ୍ଗଲ ହଜାର ହଜାର ମହିମା ସନ୍ନ୍ୟାସୀ ଆସିଛନ୍ତି ଏହି ମହିମା ଗାଦିକୁ।
ହଁ ଭାଇ, ଯାଉଛି।
ତାଙ୍କ ବୋଉକୁ ପଚାରିବ, ହଟିଆକୁ ପଚାରିବ।
ସେଇ ଗୋଲାପ।